ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ପନିର ଚିଲ୍ଲି। ତ ଚାଲୁନ୍ ଦେଖମା ପନିର ଚିଲ୍ଲିଟା କେନ୍ତା ବନା ହେଇଛେ ଯେ। ପନିର ଚିଲ୍ଲି ବନାବାର୍ ଲାଗି ମୁଇଁ ନେଇଯାଇଛେଁ 200 ଗ୍ରାମ ପନିର। ଆଉ ପନିରକେ ଦେଖୁନ୍, ପିସ୍ ପିସ୍ କରି କାଟି ଦଉଛେଁ। ତ ଦେଖୁନ୍, ଇ ସେପ୍ରେ ମୁଇଁ ସବୁ ପନିରକେ ଏନ୍ତା କାଟି ଦଉଛେଁ। ତ ପନିର କଟା ସରିଗଲା। ଏଛିନି ମୁଇଁ ଏଥି ଦେଇ ଦଉଛେଁ ମଇଦା 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର 1.5 ଚାମଚ ବାଗିର ଆଉ ପାଏନ୍ 1 ଚାମଚ ଦେଇକିରି ଏଟାକେ ମିକ୍ସ କରିଦଉଛେଁ। ତ ଏଇଟା ଦେଖୁନ୍, ମୋତେ ଶୁଖା ଲେଖା ଲାଗଲା, ସେଥିର୍ଲାଗି ମୁଇଁ ଆଉ 1 ଚାମଚ ପାଏନ୍ ଦେଇକରି ଭଲସେ ଟିକେ ମିଶେଇ ଦଉଛେଁ। ଏଟାକେ ବେଶୀ ପାନିଆ ନି କରିବେ, ଯେନ୍ତାକି ଲଟପଟ ହେଇଥିବା ପନିରରେ, ସେ ହିସାବେ ପାଏନ୍ ଟିକେ ଦେଇକିରି ଭଲସେ ମିଶାବେ। ତାରପରେ ଦେଖୁନ୍, ତେଲଟା ଗରମ କରିଦଉଛେଁ ମୁଇଁ ଛାନବାର୍ ଲାଗି ପନିରକେ। ତେଲ ଗରମ ହେଇଗଲା ପରେ ମୁଇଁ ଦେଖୁନ୍ ପନିର ସବୁ ଦେଇକରି ଲାଲ ଲାଲ କରି ଛାନି ଦଉଛେଁ। ତ ଏଇଟା ଦେଖୁନ୍, ତଲାରଟା ହେଇଗଲାନ, କେତେ ବଢ଼ିଆ ସେ ହେଇଛେ। ଏଟାକେ ଛାନଲା ବେଲେ ଗ୍ୟାସ୍ର ଆଞ୍ଚଟାକେ ମିଡ଼ିୟମରେ ହିଁ ରଖିକରି ଛାନବେ। ଏଇଟା ଦେଖୁନ୍, ହେଇ ଆସିଲାନ। ସବୁ ମୁଇଁ ଏନ୍ତା ଉଲ୍ଟି କରି ଲାଲ ଲାଲ ହେବାର୍ ତକ୍ ଏଟାକେ ଛାନି ଦେଇଛେଁ। ତ ଏଇଟା ହେଇଗଲାନ, ମୁଇଁ ଏଛିନି ଗୋଟେ ପ୍ଲେଟ୍ରେ ଏଟାକେ କାଢ଼ି ଦଉଛେଁ। ଦେଖୁନ୍, ତ ପନିରଟା ଦେଖିପାରୁଥିବେ କେତେ ସଫ୍ଟ ବନିଛେ। ଏଛିନି ମୁଇଁ କଢ଼େଇରେ ଯେନ୍ ତେଲ୍ ଥିଲା ସେଟାକେ କାଢ଼ି ଦେଇଛେଁ ଆଉ 2 ଚାମଚ ବାଗିର ତେଲ୍ ରଖିକରି ସେଥି ଦେଇ ଦେଇଛେଁ ପିଆଜ ଆଉ ସିମଲା ମିର୍ଚା। ପିଆଜ ନେଇଥିଲି ମୁଇଁ 2ଟା, ସିମଲା ମିର୍ଚା ଗୋଟେ। ଏଟାକେ ଟିକେ ହାଲକା ଭାଜି ଦେଇଛେଁ ଦେଖୁନ୍। ତାରପରେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ଏଇଟା ବହୁତ ଇଜି ରେସିପି ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇକରି ଖାଇପାରିବେ। ଏଟାକେ ଗରମ ଗରମ ପରଠା ଆଉ ନାନ୍ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତାରପରେ ଏଥି ଦେଇ ଦଉଛେଁ ମୁଇଁ ଲେସୁନ୍ 1 ଚାମଚ ଆଉ ଅଦା ଅଧା ଚାମଚ ଆଉ କଞ୍ଚା ମିର୍ଚା 2ଟା ନେଇଥିଲି, ସେ ସବୁକେ ଦେଇକରି ଭାଜି ଦଉଛେଁ ଟିକେ। ତାରପରେ ଯେନ୍ ଭାଜି କରି ରଖିଥିଲି ସିମଲା ମିର୍ଚା ଆଉ ପିଆଜ, ସେଟାକେ ଦେଇକରି ଟିକେ ଭାଜି ଦଉଛେଁ। ତାରପରେ ଦେଇ ଦଉଛେଁ ଏଥି ଟମାଟର ସସ୍ 2 ଚାମଚ ଆଉ ସିଜୱାନ ଚଟନି 1 ଚାମଚ ଆଉ ଏଇଟା ଦେଇ ଦଉଛେଁ ସୋୟା ସସ୍ 1 ଚାମଚ। ତାରପରେ ଗୋଲମରିଚ ପାଉଡ଼ର 1 ଚାମଚ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଟିକେ ଭାଜି ଦଉଛେଁ। ଏଛିନି ମୁଇଁ ଏଥି ପାଏନ୍ ଅଧା କପ୍ ବାଗିର୍ ଦେଇକରି ଟିକେ ଘାଣ୍ଟି ଦଉଛେଁ ଆଉ ଏଇଟା ଟିକେ ଫୁଟବାର୍କେ ଛାଡ଼ମି। ଏଇଟା ଦେଖୁନ୍, ଫୁଟି ଆସିଲାନ। ଏଛିନି ମୁଇଁ ଯେନ୍ ଛାନି କରି ରଖିଥିଲି ପନିରକେ ଦେଇକରି ଟିକେ ଘାଣ୍ଟି ଦଉଛେଁ। ତାରପରେ ଏଇଟାକେ ମୁଇଁ 2ରୁ 3 ମିନିଟ୍ ତକ୍ କଭର୍ କରିଦେବି, ଯେନ୍ତାକି ପୁରା ପନିରଟା ଆଉ ଟିକେ ସଫ୍ଟ ବନିଯିବା। ତ 2 ମିନିଟ୍ ପରେ ଦେଖୁନ୍, ପନିରଟା କେତେ ବଢ଼ିଆ ସଫ୍ଟ ହେଇଛେ ଆଉ ତାର ଗ୍ରେଭିଟା ବି କେତେ ବଢ଼ିଆ ହେଇଛେ। ତ ଏଇଟା ରେଡ଼ି ହେଇଗଲା ପନିର ଚିଲ୍ଲି। ଏଛିନି ମୁଇଁ ଗ୍ୟାସ୍ ଅଫ୍ କରିଦଉଛେଁ ଆଉ ଏଥି ଧନିଆ ପତର ପକେଇକରି ଏଟାକେ ମୁଇଁ ତଲକେ ଉତରେଇ ଦଉଛେଁ ଦେଖୁନ୍। ଆଉ ଆପଣମାନଙ୍କୁ ମୁଇଁ ଏଛିନି ଗୋଟେ ପ୍ଲେଟ୍ରେ ବାଢ଼ି କରି ଦେଖଉଛେଁ। ଦେଖୁନ୍, କେତେ ଟେଷ୍ଟି ହେଇଛେ ପନିର ଚିଲ୍ଲି। ଆପଣମାନେ ବି ଥରେ ମୋର୍ ଲେଖେ ବନେଇ ଦେଖୁନ୍ ପନିର ଚିଲ୍ଲି ଆଉ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି ରହିଲି।